ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆଳୁର ଗୋଟେ ସିମ୍ପଲ୍ ରେସିପି ସେୟାର କରିବି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଦୁଇଟା ଆଳୁକୁ ଚୋପା ଛଡ଼େଇକି ଭଲସେ ଧୋଇକି ଏମିତି ଗ୍ରେଟ୍ କରିକି ନେଇଛି। 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ। 2ଟା କଞ୍ଚା ଲଙ୍କା କାଟିକି ନେଇଛି। ହାଫ୍ ଚାମଚ ଜିରା ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି, ଏବେ ତେଲ ଦେଇଦେବି। ତେଲ ହାଲକା ଗରମ ହେଇଯାଇଛି। ଜିରା ଆଉ କଞ୍ଚା ଲଙ୍କାକୁ ଦେଇ ଭାଜି ନେବି। ଜିରା ଆଉ କଞ୍ଚା ଲଙ୍କା ଭାଜି ହେଇଗଲାଣି। ଏବେ ଗ୍ରେଟ୍ କରି ରଖିଥିବା ଆଳୁକୁ ଦେଇ ଭାଜି ନେବି। ଆଳୁକୁ 5ରୁ 6 ମିନିଟ୍ ଏମିତି ଭାଜି ନେବା। 5ରୁ 6 ମିନିଟ୍ ଭାଜିଲା ପରେ ଆଳୁ ହାଲକା ଭାଜି ହେଇଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଭାଜି ନେବି। ଆଳୁରେ ହଳଦୀ ଗୁଣ୍ଡ ଆଉ ଲୁଣ ଭଲସେ ଗୋଳେଇ ହେଇଯାଇଛି। ଆଳୁକୁ ଘୋଡ଼େଇକି ଭାଜିବେନି, ଏମିତି ଆଉ 4ରୁ 5 ମିନିଟ୍ ଭାଜି ନେବି। 4ରୁ 5 ମିନିଟ୍ ହେଇଗଲାଣି ଆଉ ଆଳୁ ଭଜା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରି ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବି। ତ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।